କଟଲେଟ୍। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆଉ ଇଆଡ଼େ ହେଉଛି ଆମର ବାଇଗଣ ଗାରି, ତା ସହିତ
ଗୋଟେ ଆଣବାର ଅଛି ଖାଲି।
ତୁଇ କାଟା ନେଇଛୁ? କାଟା ନେଇ? ହଁ, ତୁଇ କାଟା ନେଇଛୁ? କକଲେଟ।
ଚକୋଲେଟ ବଲ, ଚକୋଲେଟ।
आता ତୁଇ କାଟା ନେଇଛୁ?
ମୁଇଁ ହାଇ ରୁଟି ରୁଟି ନାସିବେ ଛୁଟି।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ଇଆଡ଼େ ଦେଖନ୍ତୁ, ଦେଖିପାରୁଥିବେ ଆମର ଅଣ ଓସାରିଆ ଘରେ ଏକ ଦୋକାନ ଚାଲିଛି। ଆଉ ଦେଖିପାରୁଥିବେ, ଇଆଡ଼େ ମୁଁ ବ୍ରେଡ଼୍ ଚପ୍ କାଢ଼ିକିରି ଖାଉଛି। ଆଉ ଆମର କଷ୍ଟମର ମାନେ ଆସିକି ଠିଆ ହେଇକି କିଏ ତ କହୁଛି ଚକୋଲେଟ୍, ଆଉ କିଏ ତ କହୁଛି କ'ଣ କହିବି, ଆଉ ମୋତେ ନାଁ ଯାକ ମନେ ପଡ଼ୁନି ସାଙ୍ଗମାନେ। ମାନେ ଏତେ ଭେରାଇଟି ଭେରାଇଟି ନାଁ କହୁଥିବେ ନା, ଏତେ ମଜା ଲାଗୁଥିବ ଶୁଣିକି। କିଏ କହୁଥିବ କଟଲେଟ୍କୁ କକଲେଟ୍, ବ୍ରେଡ଼୍ ଚପ୍କୁ ବେରେଡ଼, ଏମିତି ସବୁ କହୁଥିବେ ସାଙ୍ଗମାନେ। ମୁଁ ଶୁଣିକି ପୁରା ହସୁଥିବି। ତ ଏମିତି ସବୁ ଦେଖିପାରୁଥିବେ ଆମର ଖାଇବା, ଏସବୁ କଟଲେଟ୍ ଆଉ ଆମର ବାଇଗଣ ଗାରି ଥୁଆ ହେଇଛି। ତ ଏମିତି କିଛି ଆମେ ବନାଉଛୁ ସନ୍ଧ୍ୟାର ଫାଷ୍ଟ ଫୁଡ଼୍ ସାଙ୍ଗମାନେ, କାହିଁକିନା ସେ ଆମ ଗାଁରେ ନାହିଁ ସନ୍ଧ୍ୟା ସମୟର ଫାଷ୍ଟ ଫୁଡ଼୍। ତ ତେଣୁକରି ଆମେ ବନେଇବା ପାଇଁ ଚିନ୍ତା କଲୁ ଆଉ ବନାଉଛୁ ଆମର ବ୍ରେଡ଼୍ ଚପ୍ ଆଉ କଟଲେଟ୍, ତା ସହିତ ବାଇଗଣ ଗାରି। ଯଦି ଆପଣମାନଙ୍କୁ ବି ଯଦି ଭଲ ଲାଗିଥିବ, ଦେଖିକି ଖାଇବାକୁ ଯଦି ଇଚ୍ଛା ହେଉଥିବ, ନିଶ୍ଚୟ କହିବେ କମେଣ୍ଟ ବକ୍ସରେ, ତ ପାର୍ସେଲ୍ ଆସିବ ଆପଣମାନଙ୍କ ପାଇଁ ବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା ଆଜି। ଏଇଟା ହେଉଛି ଆମର ଥାର୍ଡ଼ ଡେର ଦୋକାନର ଭିଡ଼ିଓଟି। ଆଉ ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କ'ଣ ଏମିତି ତରକାରୀ ବନେଇ ଦେଇଛି। ବେସନ ଯାହା ଟିକେ ବଳିଥିଲା, ସେଇଟାକୁ ତରକାରୀ ବନେଇ ଦେଇଛି, ଲୁଣିଆ କରିଦେଇଥିଲି ବା କେତେ କଷ୍ଟରେ ଟିକେ ଖାଇଦେଲୁ। ଆଉ ଆମର ବ୍ରେଡ଼୍ ଚପ୍ର ଆଳୁ ଭର୍ତ୍ତା ବଳିଥିଲା, ତ ସେଇଟାକୁ ଆମେ ଦୁଇ ଯା ମୋ ଦିଅର ମିଶିକି ଖାଇଦେଲୁ। ଆଉ ମୋ ହଜବେଣ୍ଡ ତ ନାହାନ୍ତି, ତାଙ୍କେ ଯାଇଛନ୍ତି କାମକୁ, ତାଙ୍କର କର୍ମକ୍ଷେତ୍ରକୁ ଯାଇଛନ୍ତି। ତ ଆମେ ବସିକି ଖାଉଛୁ ସାଙ୍ଗମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ